ପଶ୍ଚିମବଙ୍ଗ ଓ ତାମିଲନାଡ଼ୁ ବିଧାନସଭା ନିର୍ବାଚନରେ ବମ୍ପର ଭୋଟିଂ। ଉଭୟ ରାଜ୍ୟରେ ସନ୍ଧ୍ୟା 5ଟା ସୁଦ୍ଧା ହୋଇଥିବା ମତଦାନର ଆସିଛି ଅପଡେଟ୍। ତାମିଲନାଡୁରେ 84.41% ମତଦାନ ହୋଇଛି। ସେହିପରି ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟରେ 91.46% ମତଦାନ ହୋଇଛି। ପଶ୍ଚିମବଙ୍ଗ ଓ ତାମିଲନାଡ଼ୁ ବିଧାନସଭା ନିର୍ବାଚନରେ ବମ୍ପର ଭୋଟିଂ। ଉଭୟ ରାଜ୍ୟରେ ସନ୍ଧ୍ୟା 5ଟା ସୁଦ୍ଧା ହୋଇଥିବା ମତଦାନର ଅପଡେଟ୍ ଆସିଛି। ତାମିଲନାଡୁରେ 84.41% ମତଦାନ ହୋଇଛି। ସେହିଭଳି ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟରେ 91.46% ମତଦାନ ହୋଇଛି। ଅର୍ଥାତ୍ ଏ ରେକର୍ଡ ମତଦାନ ଆମେ କହିପାରିବା, ଖାସ କରି ଯଦି ପଶ୍ଚିମବଙ୍ଗ କଥା ଆମେ ଦେଖୁଛନ୍ତି, ଯେଉଁଠି 91.46% ମତଦାନ। ଇଏ ପ୍ରକୃତରେ କଣ ଇଣ୍ଡିକେଟ୍ କରୁଛି, ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଯତୀନ ଦାସ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, 91.46% ଅର୍ଥାତ୍ ପାଖାପାଖି 92%, ଇଏ ରେକର୍ଡ ଭୋଟିଂ ଆମେ ପଶ୍ଚିମବଙ୍ଗରେ କହିପାରିବା। ଇଏ କଣ ଇଣ୍ଡିକେଟ୍ କରୁଛି? ଏତେ ସଂଖ୍ୟାରେ ଭୋଟର ଯେତେବେଳେ ମତଦାନ ପାଇଁ ଆସନ୍ତି, ଏହା କାହା ସପକ୍ଷରେ ଯାଏ, କାହା ବିପକ୍ଷରେ ଯାଏ?
ନମସ୍କାର। ଦେଖନ୍ତୁ, ମାନେ ଗୋଟେ ଜିନିଷ ତ ସ୍ପଷ୍ଟ ଯେ ଯୋଉଭଳି ଭାବରେ ମାନେ ଭୋଟର ଆସିଛନ୍ତି ଏବଂ ତାଙ୍କର ରାଇଟ୍ ଏକ୍ସରସାଇଜ କରିଛନ୍ତି, ତାର କାରଣ ଯଦି ଆମେ ଦେଖିବା, ତାର ମଲ୍ଟିପୁଲ ଫ୍ୟାକ୍ଟର୍ସ ଅଛି। ଗୋଟେ ହେଉଛି ଯେ ପଲିଟିକାଲ ପାର୍ଟି ମାନଙ୍କର ହାଇ ଷ୍ଟେକ୍ ଇନଭଲ୍ଭ ରହିଛି, ପୁରା ମାନେ ବହୁତ ଜୋରଦାର ଟକ୍କର ହେଇଛି। ଏବଂ ଦ୍ୱିତୀୟରେ ଯୋଉ ରିଭିଜନରେ ଯୋଉ ଆପଣଙ୍କର ଯୋଉ ମାନେ ଯୋଉ ଭୋଟର ହେଲା କିମ୍ବା ଯୋଉମାନେ ମୃତ, ସେମାନଙ୍କର ଯୋଉମାନେ ଇନଏଲିଜିବୁଲ, ସେଇମାନଙ୍କ ନାଁ ସବୁ କଟିଯାଇଛି। ତ ଜେନୁଇନ ଭୋଟର ଯୋଉମାନେ, ସେମାନେ ସମସ୍ତେ ତାଙ୍କ ରାଇଟ୍ ଏକ୍ସରସାଇଜ କରିବା ପାଇଁ ଚାହିଁଛନ୍ତି ଏବଂ ସେମାନେ ମତଦାନ କେନ୍ଦ୍ରକୁ ଯାଇକି ଭୋଟ ଦେଇଛନ୍ତି। ଯୋଉଟା ଆପଣ କହିଲେ ଯେ ଏଇଟା କଣ ଇଣ୍ଡିକେଟ କରୁଛି, ସେଟା ହଉଛି ମାନେ ଦେଖନ୍ତୁ, ଗୋଟିଏ ତ ସ୍ପଷ୍ଟ, ଆପଣ ଯଦି ସର୍ଭେ ଗୁଡାକ ଦେଖିଥିବେ ତାହେଲେ ମାନେ ସେଠି ମାନେ ତୃଣମୂଳ କଂଗ୍ରେସ କ୍ଷମତାକୁ ପୁଣି ଥରେ ଫେରିବା ପାଇଁ ତାର ପୂର୍ଣ୍ଣ ପ୍ରାଣରେ ତାଙ୍କର ସେମାନେ ଉଦ୍ୟମ କରିଛନ୍ତି। ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟି ତାର ଯୋଉ ଥିଲା ଲାଷ୍ଟ ଇଲେକ୍ସନରେ ତାଙ୍କର ଯୋଉ ଗ୍ରୋଥ, ମାନେ ତାର ପ୍ରିଭିୟସ ଇଲେକ୍ସନ ଏବଂ ଲାଷ୍ଟ ଇଲେକ୍ସନରେ ଆପଣ ଜାଣିଥିବେ ତାଙ୍କର ବହୁତ ମିଟରିକ ସିଟ୍ ଇନକ୍ରିଜ ହେଇଥିଲା। ତେଣୁ ସେଟା ସେମାନେ ମାନେ ଏଥର କେମିତି ସରକାର କରିବେ ସେଇ ଦିଗରେ
ଯତୀନ ଦାସ, ଖାସ କରି ପଲିଟିକାଲ ଆନାଲିଷ୍ଟ ମାନେ ଏକଥା କୁହନ୍ତି, ଯେତେବେଳେ ଆଣ୍ଟି ଇନକମ୍ବନ୍ସି ଅଧିକ ଥାଏ ଶାସକ ଦଳ ସପକ୍ଷରେ, ସେ ସମୟରେ ମଧ୍ୟ ଅଧିକ ପ୍ରତିଶତ ଭୋଟ ପଡେ। ଅନ୍ୟପଟେ ଶାସକ ଦଳର ଯୋଉ ଯୋଜନା ହଉ, ଶାସକ ଦଳର ଘୋଷଣା ହଉ, ତାହା ମଧ୍ୟ ଅନେକ ସମୟରେ ଭୋଟରଙ୍କୁ ପ୍ରଭାବିତ କରେ ବା ମତଦାନ ମୁହାଁ ହୁଅନ୍ତି ଭୋଟର। ଆ ଭିତରୁ କୋଉ କାରଣ ଉପରେ ଆପଣ ଅଧିକ ଜୋର ଦେବାକୁ ଚାହିଁବେ?
ନାଇଁ, କଥା ହଉଛି ଯେ ଦେଖନ୍ତୁ, ଷ୍ଟେଟ ଇଲେକ୍ସନ ସବୁବେଳେ ଗୋଟେ ଲୋକାଲ ଇସ୍ୟୁକୁ ନେଇକି ହେଇଥାଏ। ସ୍ଥାନୀୟ ସମସ୍ୟା ଗୁଡାକ ମୁଖ୍ୟ ଭୂମିକା ଗ୍ରହଣ କରେ ଏବଂ ଷ୍ଟେଟର ଲିଡରସିପ କୋଉ ପାର୍ଟିର କିଏ, ତାଙ୍କର କିଛି ଯଦି ଚାରିସ୍ମା ଅଛି, ସେଇଟା ମଧ୍ୟ ଭୋଟର ମାନେ ତାଙ୍କର ନିଜର ୟାକୁ ନେଇଥାନ୍ତି, ମାନେ ବିଚାରକୁ ନେଇଥାନ୍ତି। ବହୁତ ସମୟରେ ଆମେ ଦେଖୁ ଆଣ୍ଟି ଇନକମ୍ବେନ୍ସି ଯେତେବେଳେ ହୁଏ, ସେତେବେଳେ ବହୁତ ହାଇ ଟର୍ନ ଆଉଟ୍ ହେଇଥାଏ। କିନ୍ତୁ ବେଳେ ବେଳେ ଏଇଆ ବି ଥାଏ ଯେ ମାନେ ଆପଣଙ୍କର ଧରନ୍ତୁ କିଛି କନଷ୍ଟିଚୁଏନ୍ସିରେ ଆପଣଙ୍କର ଆଣ୍ଟି ଇନକମ୍ବେନ୍ସି ଥିବ, କିଛି କିଛି କନଷ୍ଟିଚୁଏନ୍ସିରେ ପ୍ରୋ ଇନକମ୍ବେନ୍ସି ବି ଥାଏ। ତେଣୁ ଯେପର୍ଯ୍ୟନ୍ତ ରିଜଲ୍ଟ ନ ଆସିଛି, ସେ ପର୍ଯ୍ୟନ୍ତ ଏସବୁ ମାନେ
ଆକଳନ କରିବା ଏତେ ସହଜ ନୁହେଁ ଶ୍ରୀଯୁକ୍ତ ଯତୀନ ଦାସ, କିନ୍ତୁ ଏକଥା ଆମେ ନିଶ୍ଚିତ ଭାବେ କହିପାରିବା ଯେ ପାଖାପାଖି 92 ପ୍ରତିଶତର ଇଏ ଟର୍ନ ଆଉଟ୍, ଗଣତନ୍ତ୍ରର ମହାନ ପର୍ବରେ ପଶ୍ଚିମବଙ୍ଗବାସୀ ସାମିଲ ହେବା ପାଇଁ ଯେ ଉତ୍ସାହ ଉତ୍କଣ୍ଠା ଦେଖେଇଛନ୍ତି, ଏହା ଗଣତନ୍ତ୍ର ପାଇଁ କିନ୍ତୁ ବେଶ ଶୁଭଙ୍କର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ଦାସ ଆମ ସହିତ ଅଧିକ ଆଲୋଚନା ପାଇଁ।